ବଢ଼ିବନି ଆମେରିକା ଇରାନ ଯୁଦ୍ଧ ବିରାମ ଅବଧି। ପାକିସ୍ତାନ ସହ ବୈଠକ ଭିତରେ ତେହେରାନରେ ବଡ଼ ବୟାନ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପୁଣି ଥରେ ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। ଗୋଟିଏ ପଟେ ପାକିସ୍ତାନ ଓ ଇରାନର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଆମେରିକା ସହ ସିଜ୍ ଫାୟାର ଅବଧି ବୃଦ୍ଧିକୁ ନେଇ ସନ୍ଦେହରେ ଘନେଇବାକୁ ଲାଗିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଓ ପାକିସ୍ତାନ ସ୍ୱରାଷ୍ଟ୍ର ମନ୍ତ୍ରୀ ମୋହସିନ ନକଭିଙ୍କ ମଧ୍ୟରେ ମସହଦ ସହରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଓ କାତାର ମଧ୍ୟସ୍ଥତା କରୁଥିବା ବେଳେ ଏହି ବୈଠକ ବେଶ୍ ଚର୍ଚ୍ଚାରେ ରହିଛି। ତେହେରାନର ସ୍ପଷ୍ଟ ଆଭିମୁଖ୍ୟ ହେଉଛି ଯେ ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଇସଲାମାବାଦ ଚୁକ୍ତିନାମାକୁ ଆମେରିକା ମାତ୍ର 48 ଘଣ୍ଟା ମଧ୍ୟରେ ଉଲ୍ଲଂଘନ କରିସାରିଛି। ତେଣୁ ଯେଉଁ ଚୁକ୍ତିନାମା କାର୍ଯ୍ୟକାରୀ ହୋଇନାହିଁ, ତାହାର ସମୟସୀମା ବୃଦ୍ଧି କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ବଢ଼ିବନି ଆମେରିକା ଇରାନ ଯୁଦ୍ଧ ବିରାମ ଅବଧି। ପାକିସ୍ତାନ ସହ ବୈଠକ ଭିତରେ ତେହେରାନରେ ବଡ଼ ବୟାନ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପୁଣି ଥରେ ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। ଗୋଟିଏ ପଟେ ପାକିସ୍ତାନ ଓ ଇରାନର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଆମେରିକା ସହ ସିଜ୍ ଫାୟାର ଅବଧି ବୃଦ୍ଧିକୁ ନେଇ ସନ୍ଦେହରେ ଘନେଇବାକୁ ଲାଗିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଓ ପାକିସ୍ତାନ ସ୍ୱରାଷ୍ଟ୍ର ମନ୍ତ୍ରୀ ମୋହସିନ ନକଭିଙ୍କ ମଧ୍ୟରେ ମସହଦ ସହରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଓ କାତାର ମଧ୍ୟସ୍ଥତା କରୁଥିବା ବେଳେ ଏହି ବୈଠକ ବେଶ୍ ଚର୍ଚ୍ଚାରେ ରହିଛି। ତେହେରାନର ସ୍ପଷ୍ଟ ଆଭିମୁଖ୍ୟ ହେଉଛି ଯେ ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଇସଲାମାବାଦ ଚୁକ୍ତିନାମାକୁ ଆମେରିକା ମାତ୍ର 48 ଘଣ୍ଟା ମଧ୍ୟରେ ଉଲ୍ଲଂଘନ କରିସାରିଛି। ତେଣୁ ଯେଉଁ ଚୁକ୍ତିନାମା କାର୍ଯ୍ୟକାରୀ ହୋଇନାହିଁ, ତାହାର ସମୟସୀମା ବୃଦ୍ଧି କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ବଢ଼ିବନି ଆମେରିକା ଇରାନ ଯୁଦ୍ଧ ବିରାମ ଅବଧି। ପାକିସ୍ତାନ ସହ ବୈଠକ ଭିତରେ ତେହେରାନରେ ବଡ଼ ବୟାନ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପୁଣି ଥରେ ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। ଗୋଟିଏ ପଟେ ପାକିସ୍ତାନ ଓ ଇରାନର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଆମେରିକା ସହ ସିଜ୍ ଫାୟାର ଅବଧି ବୃଦ୍ଧିକୁ ନେଇ ସନ୍ଦେହରେ ଘନେଇବାକୁ ଲାଗିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଓ ପାକିସ୍ତାନ ସ୍ୱରାଷ୍ଟ୍ର ମନ୍ତ୍ରୀ ମୋହସିନ ନକଭିଙ୍କ ମଧ୍ୟରେ ମସହଦ ସହରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଓ କାତାର ମଧ୍ୟସ୍ଥତା କରୁଥିବା ବେଳେ ଏହି ବୈଠକ ବେଶ୍ ଚର୍ଚ୍ଚାରେ ରହିଛି। ତେହେରାନର ସ୍ପଷ୍ଟ ଆଭିମୁଖ୍ୟ ହେଉଛି ଯେ ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଇସଲାମାବାଦ ଚୁକ୍ତିନାମାକୁ ଆମେରିକା ମାତ୍ର 48 ଘଣ୍ଟା ମଧ୍ୟରେ ଉଲ୍ଲଂଘନ କରିସାରିଛି। ତେଣୁ ଯେଉଁ ଚୁକ୍ତିନାମା କାର୍ଯ୍ୟକାରୀ ହୋଇନାହିଁ, ତାହାର ସମୟସୀମା ବୃଦ୍ଧି କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ବଢ଼ିବନି ଆମେରିକା ଇରାନ ଯୁଦ୍ଧ ବିରାମ ଅବଧି। ପାକିସ୍ତାନ ସହ ବୈଠକ ଭିତରେ ତେହେରାନରେ ବଡ଼ ବୟାନ। ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପୁଣି ଥରେ ନାଟକୀୟ ମୋଡ଼ ସାମ୍ନାକୁ ଆସିଛି। ଗୋଟିଏ ପଟେ ପାକିସ୍ତାନ ଓ ଇରାନର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ କ୍ରମାଗତ ଆଲୋଚନା ଜାରି ରହିଥିବା ବେଳେ ଅନ୍ୟପଟେ ଆମେରିକା ସହ ସିଜ୍ ଫାୟାର ଅବଧି ବୃଦ୍ଧିକୁ ନେଇ ସନ୍ଦେହରେ ଘନେଇବାକୁ ଲାଗିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଓ ପାକିସ୍ତାନ ସ୍ୱରାଷ୍ଟ୍ର ମନ୍ତ୍ରୀ ମୋହସିନ ନକଭିଙ୍କ ମଧ୍ୟରେ ମସହଦ ସହରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ଓ କାତାର ମଧ୍ୟସ୍ଥତା କରୁଥିବା ବେଳେ ଏହି ବୈଠକ ବେଶ୍ ଚର୍ଚ୍ଚାରେ ରହିଛି। ତେହେରାନର ସ୍ପଷ୍ଟ ଆଭିମୁଖ୍ୟ ହେଉଛି ଯେ ଗତ ଜୁନ୍ ମାସରେ ସ୍ୱାକ୍ଷରିତ ଇସଲାମାବାଦ ଚୁକ୍ତିନାମାକୁ ଆମେରିକା ମାତ୍ର 48 ଘଣ୍ଟା ମଧ୍ୟରେ ଉଲ୍ଲଂଘନ କରିସାରିଛି। ତେଣୁ ଯେଉଁ ଚୁକ୍ତିନାମା କାର୍ଯ୍ୟକାରୀ ହୋଇନାହିଁ, ତାହାର ସମୟସୀମା ବୃଦ୍ଧି କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି।